ହାଇ ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଏବେ ଅନନୋନ୍ କଲର ବା ଅଜଣା କଲର ଜାଣିହେବ ସବୁ data. Telecom Regulatory Authority of India ବା ଟ୍ରାଇର ନୂଆ ପଦକ୍ଷେପ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏବେ ଫୋନ୍ରେ ଅଜଣା ବ୍ୟକ୍ତିଙ୍କ ଫୋନ୍ କଲ୍ ଆସିଲେ ଜାଣିପାରିବେ ତାଙ୍କ ବିଷୟରେ ସବୁ ତଥ୍ୟ। ଆପଣମାନେ କହିବେ କି ଏମିତିରେ ତ ଟ୍ରୁ କଲରରେ ବ୍ୟକ୍ତିଙ୍କର ନାମ ଦେଖାଯାଏ, କିନ୍ତୁ ଏହା ସବୁବେଳେ 100% ଠିକ୍ ନଥାଏ। ତେଣୁ ଟ୍ରାଇ ଏବେ ନୂଆ ପଦକ୍ଷେପ ନେବାକୁ ଯାଉଛି। ଏଥିରେ ପ୍ରତ୍ୟେକ ୟୁଜର ଜାଣିପାରିବେ ଅଜଣା ବ୍ୟକ୍ତି କିଏ ଆଉ କେଉଁଠାରୁ ଫୋନ୍ କରିଛନ୍ତି। ଏଥିରେ କେୱାଇସିର ମୁଖ୍ୟ ଭୂମିକା ରହିବ। ଜାଣନ୍ତୁ ଏହାକୁ ନେଇ ପୁରା ତଥ୍ୟ। ଟେଲିକମ୍ କମ୍ପାନୀ ଦିନକୁ ଦିନ ଅନେକ ନୂଆ ରୁଲ୍ ଆଣୁଛନ୍ତି। ବର୍ତ୍ତମାନ ମଧ୍ୟ ଠିକ୍ ସେହିପରି ଏକ ରିପୋର୍ଟ ଆସିଛି। Telecom Regulatory Authority of India ବା ଟ୍ରାଇ ଖୁବ୍ ଶୀଘ୍ର ପଦକ୍ଷେପ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଜଣେ ଉପଭୋକ୍ତା କଲ୍ ଉଠାଇବା ପରେ ଫୋନ୍ ସ୍କ୍ରିନ୍ରେ ଅଜଣା କଲରଙ୍କ ନାମ ଜାଣିପାରିବେ। କହିବାକୁ ଗଲେ ଏବେ ଟ୍ରୁ କଲର ଦ୍ୱାରା ଏହା ଜଣାପଡ଼ୁଛି, କିନ୍ତୁ ଏହା ମଧ୍ୟ 100% ଠିକ୍ ନୁହେଁ। ତେଣୁ ଆଗକୁ ଆପଣ କେୱାଇସି ଦ୍ୱାରା ଅଜଣା ବ୍ୟକ୍ତିଙ୍କ ନାମ ଜାଣିପାରିବେ ଯେ ସେ କେଉଁ ସ୍ଥାନରୁ ଫୋନ୍ କରୁଛନ୍ତି ଓ ସେ କିଏ। ତେବେ ଟେଲିକମ୍ ଅପରେଟରମାନଙ୍କ ସହିତ ଉପଲବ୍ଧ ଗ୍ରାହକଙ୍କ କେୱାଇସି ରେକର୍ଡ ଅନୁଯାୟୀ ନାମଟି ହେବ। ଯେତେବେଳେ ଏହି ନିୟମ ଲାଗୁ ହେବ, ଗ୍ରାହକମାନେ କଲ୍ କରୁଥିବା ବ୍ୟକ୍ତିଙ୍କ ନାମ ଜାଣିପାରିବେ, ଯଦିଓ ତାଙ୍କ ଫୋନ୍ ଲିଷ୍ଟରେ ନାମ ସେଭ୍ ହୋଇନଥିବ। କିଛି ଉପଭୋକ୍ତା ଟ୍ରୁ କଲର ଭଳି ଆପ୍ ମାଧ୍ୟମରେ ଅଜଣା ବ୍ୟକ୍ତିଙ୍କର ପରିଚୟ ଜାଣନ୍ତି। ତଥାପି ଟ୍ରୁ କଲର ପରି ଆପ୍ସର ସୀମା ହେଉଛି ଡାଟା କ୍ରାଉଡ୍ ସୋର୍ସ, ତେଣୁ ଏହା 100% ଠିକ୍ ନୁହେଁ। ତେଣୁ ବର୍ତ୍ତମାନ କେୱାଇସି ଡାଟା କର୍ତ୍ତୃପକ୍ଷଙ୍କୁ ଯାଞ୍ଚ କରିବାକୁ ସକ୍ଷମ କରିବ କି ସେବା ପ୍ରଦାନକାରୀ ପ୍ରକ୍ରିୟା ସଠିକ୍ ଭାବରେ ପରିଚାଳନା କରିଛନ୍ତି। ତେବେ ଟେଲିକମ୍ ରେଗୁଲେଟର କିଛି ଗୋଷ୍ଠୀ ଦ୍ୱାରା ଆପତ୍ତି ଉଠାଇ ଦେଇଛନ୍ତି, ଯାହା ବ୍ୟବହାରକାରୀଙ୍କ ସମ୍ମତି ବିନା କଲ୍ କରୁଥିବା ବ୍ୟକ୍ତିଙ୍କ ନାମ ପ୍ରକାଶ କରିବ। ତେବେ ଆସନ୍ତା ଦିନରେ ଆପଣ କେବଳ ଟ୍ରୁ କଲର ନୁହେଁ, ଏହି କେୱାଇସି ମାଧ୍ୟମରେ ଅଜଣା ବ୍ୟକ୍ତିଙ୍କ ନାମ ଓ ଠିକଣା ଜାଣିପାରିବେ, ଯାହାକି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଫୋନ୍ ସ୍କ୍ରିନ୍ରେ ପ୍ରଦର୍ଶିତ କଲର କେୱାଇସି ନାମର ଯାନ୍ତ୍ରିକ କୌଶଳର ଏକ ଅତିରିକ୍ତ ସୁବିଧା ହେଉଛି ଯେ ସ୍ପାମ୍ ଏବଂ ଅବାଞ୍ଛିତ ବା ଅଜଣା କଲ୍ ଗୁଡ଼ିକ ଏଡ଼ାଯାଇପାରିବ କିମ୍ବା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ କରାଯାଇପାରିବ। ତେବେ ଟ୍ରାଇ ଟେଲିକମ୍ ବିଭାଗକୁ ଏହାର ସୁପାରିଶ ଦାଖଲ କରିବ, ଯାହା ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ରିପୋର୍ଟ ଅନୁଯାୟୀ ପଦକ୍ଷେପଗୁଡ଼ିକର ଏକ ସେଟ୍ କାର୍ଯ୍ୟକାରୀ କରିବା ପାଇଁ ପୂର୍ଣ୍ଣ ପ୍ରଣାଳୀ ପ୍ରସ୍ତୁତ କରାଯିବା ଆବଶ୍ୟକ, ଯାହା ଡଟ୍ ଓ ଟ୍ରାଇ ଏବଂ ଟେଲିକମ୍ ଅପରେଟରମାନଙ୍କୁ ଜଡ଼ିତ କରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.